ଚାଲିଛି ଅଲାରନାଥଙ୍କ ଅଣସର ଦର୍ଶନ। 5 ଦିନ ଧରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ହେଉଛି ଏବଂ 14 ଦିନ ଧରି ଏହି ଅଣସର ଦର୍ଶନ ଚାଲିବ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶାନ୍ତି ଶୃଙ୍ଖଳାର ସହ ଦର୍ଶନ ପାଇଁ ବ୍ୟାରିକେଡ୍ର ବ୍ୟବସ୍ଥା ହୋଇଛି। ରବିବାର ଥିବାରୁ ଦର୍ଶନ ପାଇଁ ଅଧିକ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ସବୁଦିନ ଭଳି ଆଜି ଭୋର 4ଟାରୁ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ସମସ୍ତ ନୀତି ସମ୍ପନ୍ନ ହେବା ପରେ 6ଟାରୁ ସର୍ବସାଧାରଣଙ୍କ ଦର୍ଶନ ଚାଲିଛି। ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ 108 ସୁବାସିତ ଜଳରେ ସ୍ନାନ ପରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତି ଅଣସର ଗୃହରେ ଜ୍ୱରରେ ପୀଡ଼ିତ ହୋଇ ଗୁପ୍ତ ନୀତି ଚାଲିଛି। ସେଠାରେ ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ସେବା ଅନୁଷ୍ଠିତ ହୋଇଛି। ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ନ ପାଇ ବ୍ରହ୍ମଗିରି ସ୍ଥିତ ଅଲାରପୁର ଗାଁରେ ଥିବା ଶିଳାବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତି ନାରାୟଣ ବେଶରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମଗିରିରୁ ଆମ ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି। ଅଭିଜିତ, ବର୍ତ୍ତମାନ ଅଲାରନାଥ ଦର୍ଶନ ଶ୍ରଦ୍ଧାଳୁମାନେ କରୁଛନ୍ତି। ଇଏ 15 ଦିନ ଧରି ଅଲାରନାଥଙ୍କ ଦର୍ଶନ ଭକ୍ତ ଶ୍ରଦ୍ଧାଳୁ କରୁଛନ୍ତି। କିଭଳି ଦୃଶ୍ୟ ଆପଣ ଦେଖୁଛନ୍ତି? ଭିଡ଼ କିଭଳି ପରିଲକ୍ଷିତ ହୋଇଛି ସେଠାରେ?
ହଁ ଦୀପ୍ତି, ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ମନ୍ଦିର ଦ୍ୱାର ଖୋଲାଗଲା, ମନ୍ଦିର ଦ୍ୱାର 4ଟା ବେଳେ ଖୋଲା ହେଲା ପରେ ସମସ୍ତ ନୀତିକାନ୍ତି ସରିଲା ପରେ ସକାଳ 6ଟାରେ ସର୍ବସାଧାରଣ ଦର୍ଶନ ହେଇଛି। ଆଜି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କର ପଞ୍ଚମ ଦିନ, ଅଣସରର ପଞ୍ଚମ ଦିନ। ଏ ପଞ୍ଚମ ଦିନରେ କଣ ନୀତିକାନ୍ତି ସକାଳୁ ଥିଲା ଆଉ ଭକ୍ତମାନେ କିଭଳି ଦର୍ଶନ କରୁଛନ୍ତି, ଆମ ସହିତ ଅଛନ୍ତି ସେବାୟତ ମଧୁସୂଦନ ପୂଜା ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ ମଧୁସୂଦନ ବାବୁ, ଆଜି ଭୋର 4ଟାରୁ ମନ୍ଦିର ଖୋଲା ଯାଇଛି, କଣ ସବୁ ନୀତିକାନ୍ତି ଠାକୁରଙ୍କର ହେଇଛି?
ଆଜି ଭୋର 4ଟାରୁ ମହାପ୍ରଭୁଙ୍କର ଦ୍ୱାର ଖୋଲା ହେଇଛି। ଦ୍ୱାର ଖୋଲା ହେବା ପରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପ୍ରଥମେ କରାଯାଇଛି। ମଙ୍ଗଳ ଆଳତୀ ପରେ ମହାପ୍ରଭୁଙ୍କର ବେଶ, ଚନ୍ଦନ ଲାଗି, ତୁଳସୀ ଲାଗି, ଅବକାଶ ଏସବୁ ସରିବା ପରେ 5:30ରେ ଆଜି ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ଧୂପ ଏଇ 6ଟାରେ ଶେଷ ହେଇଛି। 6ଟାରୁ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ସର୍ବସାଧାରଣରେ ଦର୍ଶନ, ଲାଇନ ଦର୍ଶନ କରାଯାଇଛି। ବର୍ତ୍ତମାନ ଦର୍ଶନ ଚାଲି ରହିଛି। ଆଜି ଲକ୍ଷାଧିକ ଭକ୍ତ ଆସିବା ପାଇଁ, ଭକ୍ତମାନେ ବି ଆଜି ଲକ୍ଷାଧିକ ଭକ୍ତ ଆସିବେ ଦର୍ଶନ କରିବା ପାଇଁ। ଏସବୁ ସୁଯୋଗକୁ ଆଖି ଆଗରେ ପୋଲିସ ପ୍ରଶାସନ ବ୍ୟାପକ ବ୍ୟବସ୍ଥା କରିଛି, କଡ଼ାକଡ଼ି କରିଛି। କେଉଁ ବାରିକେଡ ଡେଇଁ ପାରିବେ ନାହିଁ କି ଅସଦା ବାଟରେ ଯାଇପାରିବେ ନାହିଁ, ସବୁ ପ୍ରକାର ବ୍ୟବସ୍ଥା ଦୂରଦୃଷ୍ଟି ରଖାଯାଇଛି। ପ୍ରଶାସନ ପ୍ରସ୍ତୁତି ଜାଗ୍ରତ ଅଛି। ସେବାୟତମାନେ ବି ଆମେ ତତ୍ପର ଅଛୁ। ସବୁ ଭକ୍ତମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବୁ। ସମସ୍ତେ ଦର୍ଶନ ଶାନ୍ତି ଶୃଙ୍ଖଳା ସହିତ କରିବେ, ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିବେ।
ହଁ ଦେଖନ୍ତୁ ଦୀପ୍ତି, ଆଜି ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିଲା ପରେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ଯେଉଁଭଳି ଭାବରେ ଦେଖନ୍ତୁ, ଇଏ ହେଉଛି ମନ୍ଦିର ସିଂହଦ୍ୱାର, ଯୋଉ ମନ୍ଦିର ଭିତରକୁ ଭକ୍ତମାନେ ଲାଇନ ସିଧା ବ୍ୟାରିକେଡ ଭିତରେ ସିଧାସଳଖ ଯାଉଛନ୍ତି, ଦର୍ଶନ ମହାପ୍ରଭୁଙ୍କର ଅଲାରନାଥଙ୍କର ଦର୍ଶନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଭକ୍ତ ଅଛନ୍ତି। ଆମ ଗୋଟେ ଭକ୍ତଙ୍କର ନବା ପ୍ରତିକ୍ରିୟା ନବା, କଣ କହୁଛନ୍ତି ମା, କଣ କହିବେ? ଆଜି କୋଉଠୁ ଆସିଛନ୍ତି ଆପଣ?
ପୁରୀରୁ ଆସିଛୁ।
କଣ କରୁଛନ୍ତି? ଅଲାରନାଥଙ୍କୁ ଦର୍ଶନ, ଜଗନ୍ନାଥଙ୍କୁ ଦର୍ଶନ କରି ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି, କଣ କହିବେ? ଅଲାରନାଥଙ୍କୁ ଦର୍ଶନ ପାଇଁ ଆସିଛନ୍ତି, କଣ କହିବେ?
ହଁ, ଭଲ ଲାଗୁଛି ଆଉ ଧାଡ଼ିରେ ତ ଅଛୁ, ଦର୍ଶନ।
ଆମ ସାଙ୍ଗରେ ଆଉ ଜଣେ ଅଛନ୍ତି। ଆଜ୍ଞା, କଣ କହିବେ? ଅଲାରନାଥଙ୍କ ଦର୍ଶନ ପାଇଁ ଆସିଛନ୍ତି।
ଆମେ ଜଗନ୍ନାଥଙ୍କ ଦର୍ଶନ ନ କରିପାରି ଏଠାକୁ ଆସିଛୁ। ତାଙ୍କର ଟିକେ ଦର୍ଶନ କରିବୁ, ନିଜେ ଟିକେ ଠାକୁରଙ୍କର ସାନ୍ନିଧ୍ୟ ଲାଭ କରିବୁ।
ଦେଖନ୍ତୁ ଦୀପ୍ତି, ବର୍ତ୍ତମାନ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କର ମାନସ୍କାମନା ପୂରଣ କରୁଛନ୍ତି। ଯେହେତୁ ଜଗନ୍ନାଥ ଅଣସର ଘରେ ଅଛନ୍ତି, ତାଙ୍କୁ ଦର୍ଶନ ମିଳୁନି, ସେଥିପାଇଁ ତାଙ୍କର ଶିଳାନ୍ୟାସ ବ୍ରହ୍ମ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି। ଆମ ସହିତ ଅଛନ୍ତି ଅଲାରନାଥ ଗବେଷକ ଅଛନ୍ତି, ଜଣେ ସଂସ୍କୃତି ଗବେଷକ ଅଛନ୍ତି, ଭିକାରୀ ବିଭୁଦତ୍ତ ଭିକାରୀ ସାର୍ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ମହାପ୍ରଭୁ ଅଲାରନାଥଙ୍କର ଯୋଉ ଦର୍ଶନ, ଅଣସର ଦର୍ଶନ ଚାଲିଛି, କଣ ରହିଛି ଦର୍ଶନ ବା ଅଣସରରେ କଣ ମାହାତ୍ମ୍ୟ ରହିଛି?
ବର୍ଷକ ଦର୍ଶନ ଜଗତନାଥ, ଅନବସରରେ ଅଲାରନାଥ। ତେଣୁ ବର୍ଷକ 365 ଦିନ ଶ୍ରୀକ୍ଷେତ୍ରରେ ଭଗବାନ ବ୍ରହ୍ମଦାରୁ ଦାରୁ ବ୍ରହ୍ମଙ୍କୁ ଦର୍ଶନ କରିବାର ଫଳ, ବ୍ରହ୍ମନାରାୟଣ ଅଲାରନାଥଙ୍କୁ ଦର୍ଶନ କରିବାର ଯୋଉ 15 ଦିନ ଅଣସର ଘର ବୋଲି କହନ୍ତି, ଏ ଅନବସର ଦର୍ଶନରେ ସେ ପୁଣ୍ୟଫଳ ମିଳିଥାଏ। ତେଣୁ ଭଗବାନ ଅଲାରନାଥ ହେଉଛନ୍ତି ବ୍ରହ୍ମନାରାୟଣ। ଏମିତି କହିଲେ ପ୍ରକୃତ ଭଗବାନ ଅଲାରନାଥ ହେଉଛନ୍ତି ନୀଳମାଧବ। ଆମେ କପିଳ ସଂହିତାର 26 ଅଧ୍ୟାୟକୁ ଯଦି ଯିବା, ଆର୍ଯ୍ୟମୁନି କପିଳ ସୁନ୍ଦର ଭାବରେ ଲେଖିଛନ୍ତି, ଅନ୍ତର୍ହିତ ପୁରା ବିଷ୍ଣୁ ମାଧବେ ଭଗବାନ ସ୍ୱୟଂ ସଗୁପ୍ତ ନୀଳଶୈଳସ୍ୟ ଚତୁଃ କୋଶେଷୁ ପଶ୍ଚିମେ। ତେଣୁ ଭଗବାନ ନୀଳମାଧବ ଯେତେବେଳେ ବିଦ୍ୟାପତି ବାର୍ତ୍ତା ଦେଇଛନ୍ତି, ମାଳବ ସମ୍ରାଟ ଇନ୍ଦ୍ରଦ୍ୟୁମ୍ନ ଆସି ପହଞ୍ଚିଛନ୍ତି, ଭଗବାନ ଅନ୍ତର୍ଧ୍ୟାନ ହେଇନାହାନ୍ତି, 4 କୋଷ ପଛକୁ ଆସିଛନ୍ତି। ଆପଣ ଦେଖିବେ ବ୍ରହ୍ମଦାରୁ ବସିଛନ୍ତି ନୀଳକନ୍ଦରରେ, ବ୍ରହ୍ମନାରାୟଣ ବସିଛନ୍ତି ବ୍ରହ୍ମଗିରିରେ, ସମାନ 4 କୋଷ ଦୂରତା। ତେଣୁ ଭଗବାନ ବ୍ରହ୍ମନାରାୟଣଙ୍କୁ ଦର୍ଶନ କଲେ ସତ୍ୟଯୁଗର ଠାକୁର ବ୍ରହ୍ମା ସ୍ୱର୍ଗରୁ ଅବତରିଥିଲେ ଯେଉଁ ଗିରି, ତେଣୁ ସେ ଗିରିର ନାମ ହେଲା ବ୍ରହ୍ମଗିରି। ବ୍ରହ୍ମା ଏଇଠାରେ ପଦାର୍ପଣ କରିଥିଲେ ଏବଂ ଶ୍ରୀମନ୍ଦିର ପ୍ରତିଷ୍ଠା କରିବା ଯିବା ପୂର୍ବରୁ ବ୍ରହ୍ମନାରାୟଣ ଅଲାରନାଥଙ୍କୁ ପୂଜା କରିକି ଯାଇଥିଲେ। ଏବଂ ଇଏ ଯୋଉ ଅଣସର ଦର୍ଶନ, ଇଏ ଆଲବୁଦାଚାର୍ଯ୍ୟଙ୍କ ଅମଳରୁ ଅଛି। ଆମେ କିନ୍ତୁ 1510 ଶ୍ରୀ ଚୈତନ୍ୟଙ୍କ କଥାକୁ ସମସ୍ତ ଗବେଷକ ମାନେ ନେଇଥାନ୍ତି। 1510ରେ
ଯେମିତି ଆପଣ ସଂସ୍କୃତି ଗବେଷକଙ୍କ ସହିତ ଆଲୋଚନା କରୁଥିଲେ, ନିହାତି ଭାବରେ ୟା ପଛରେ ରହିଥିବା କିମ୍ବଦନ୍ତୀ ବିଷୟରେ ସେ ଅବଗତ କରୁଥିଲେ ଏବଂ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ବର୍ତ୍ତମାନ ଭକ୍ତ ଶ୍ରଦ୍ଧାଳୁ ଯାଇ କରୁଛନ୍ତି ଅଣସର ସମୟରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଅଭିଜିତ ପାତ୍ର, ବ୍ରହ୍ମଗିରିରୁ ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ରହିଥିଲେ।